ଆକ୍ଚୁଆଲି ଆମର ଫୋରକାଷ୍ଟ ଦିଆହେଇଛି ରେନ୍ ଉପରେ। ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟା ଜାଗାରେ ହେବ। ସେ ଜାଗାର ଡିଷ୍ଟ୍ରିକ୍ଟ ଗୁଡ଼ା ମୁଁ କହୁଛି, ସେଗୁଡ଼ା ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଏବଂ ବଲାଙ୍ଗୀର। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ପ୍ରାୟ ଶୁଖିଲା ପାଗ ରହିବ। ଆଉ ଫୋରକାଷ୍ଟ କାଲି 8:30, ସକାଳ 8:30 ପର୍ଯ୍ୟନ୍ତ କିଛି ସେମିତି ଆମର ୱାର୍ଣ୍ଣିଂ ନାହିଁ। ଆଉ ନେକ୍ସଟ ଡେ ଆମର ସେକେଣ୍ଡ ଡେ ପାଇଁ ଆମର ୱାର୍ଣ୍ଣିଂଟା ରହିଛି। ସେଠି ଆମର ହେଭି ରେନ୍ ପସିବିଲିଟି ଅଛି ଗୋଟେ ଦୁଇଟା ଜାଗାରେ। ସେକେଣ୍ଡ ଡେ ମାନେ କାଲି 8:30ରୁ ପରଦିନ ସକାଳ 8:30ରୁ ପରଦିନ 8:30 ଭିତରେ ଦିଆଯାଇଛି ଫୋରକାଷ୍ଟ ଗୋଟେ ଦୁଇଟା ଜାଗାରେ। ସେ ହେଉଛି ସୁନ୍ଦରଗଡ଼, କେଉଁଝର ଆଉ ଝାରସୁଗୁଡ଼ା। ତା ଛଡ଼ା ଥଣ୍ଡରଷ୍ଟର୍ମ ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୋଟେ ଦୁଇଟା ଜାଗାରେ ହେବ। ସେ ଡିଷ୍ଟ୍ରିକ୍ଟ ବି ଦେଓଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର ଆଉ ଝାରସୁଗୁଡ଼ା। ଏଇ ଯେଉଁ ୱାର୍ଣ୍ଣିଂଟା କହିଲି, ଏଇଟା ହେଉଛି କାଲି ଗତ ଆସନ୍ତାକାଲି 8:30ରୁ ପରଦିନ 8:30 ପର୍ଯ୍ୟନ୍ତ।
ସକାଳ
ସକାଳ 8:30ରୁ ପରଦିନ 8:30 ପର୍ଯ୍ୟନ୍ତ। କିନ୍ତୁ କାଲି ପାଇଁ କିଛି ୱାର୍ଣ୍ଣିଂ ନାହିଁ। କାଲି ସକାଳ 8:30 ପର୍ଯ୍ୟନ୍ତ କିଛି ୱାର୍ଣ୍ଣିଂ ନାହିଁ।
ବର୍ଷାଟା କ'ଣ ପାଇଁ ବର୍ତ୍ତମାନ ହେଉଛି ବୋଲି ଭାବୁଛ?
ହଁ, ଆମର ଆକ୍ଚୁଆଲି ସିଷ୍ଟମ୍ ଗୋଟେ ଅଛି, ଗୋଟେ ଟ୍ରଫ୍ଟା ରହୁଛି ବିହାରରୁ ନର୍ଥ ୱେଷ୍ଟ ବେଙ୍ଗଲ, ଗୋଟେ ଟ୍ରଫ୍ ରହୁଛି, ସେଥିପାଇଁ ଏଇ ସାମାନ୍ୟ ସାଧାରଣ ବର୍ଷା ରହିବ।
କେତେ ଦିନ ଯାଏଁ ଜାରି ରହିବ?
ଏଇ ବର୍ଷା ଆମର ଆକ୍ଚୁଆଲି ଏଇ ଦିଆଯାଇଛି 3 ଦିନ, ନେକ୍ସଟ 3 ଡେଜ୍ ପର୍ଯ୍ୟନ୍ତ ଦିଆହେଇଯାଇଛି। 4 ତାରିଖ ପର୍ଯ୍ୟନ୍ତ ରହୁଛି। ଗୋଟେ ଦୁଇଟା ଏଇଟା ତ କହିଲି, ସେକେଣ୍ଡ ଡେ କହିଲି, ଫାର୍ଷ୍ଟ ଡେ କହିଲି। ସେକେଣ୍ଡ ଡେରେ ମଧ୍ୟ ସେଗୁଡ଼ା ଆମେ ଇଣ୍ଟେରିୟର ଓଡ଼ିଶା ଉପରେ କେତେ ମେନି ପ୍ଲେସେସ୍ ହେବ ଆଉ କୋଷ୍ଟାଲରେ ଫ୍ୟୁ ପ୍ଲେସେସ୍ ହେବ। ଥାର୍ଡ଼ ଡେ ମାନେ ଆମର 3 ତାରିଖ 8:30ରୁ, 8:30ରୁ, ସକାଳ 8:30ରୁ 4:30, 4 ତାରିଖ 8:30 ପର୍ଯ୍ୟନ୍ତ ସେ ମଧ୍ୟ ଆମର ରହିବ। କୋଷ୍ଟାଲ କେତେକ ଜାଗାରେ ରହିବ ଆଉ ଇଣ୍ଟେରିୟର ଫ୍ୟୁ ପ୍ଲେସେସ୍ ରହିବ, ଅଳ୍ପ କେତେ ଜାଗା ରହିବ। 5 ତାରିଖ ସେଇଭଳିଆ, 4 ତାରିଖ 8:30ରୁ 5 ତାରିଖ 8:30 ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସେଇ ରହିବ ୱାନ୍ ଗୋଟେ ଦୁଇଟା ଜାଗା।
କଣ୍ଟିନ୍ୟୁ ଜାରି ରହିବ?
ନାଇଁ, ହାଲକା ହାଲକା ରହିବ, ଛାଡ଼ି ଯାଉଥିବ, ଏତେ ରହିବନି। ମେନି ପ୍ଲେସେସ୍ ରହିବ। 4 ଦିନ ପାଇଁ କହିଲି। ତାପରେ ଫୋରକାଷ୍ଟ ଆମର ୱାର୍ଣ୍ଣିଂ ତ କହିଲି ସେକେଣ୍ଡ ଡେ ପାଇଁ। ଥାର୍ଡ଼ ଡେ ପାଇଁ ଥଣ୍ଡରଷ୍ଟର୍ମ ରହିବ ଗୋଟେ ଦୁଇଟା ଜାଗାରେ। ସେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଢେଙ୍କାନାଳ ଓ ଅନୁଗୁଳ। ଏଇଟା ହେଉଛି ଥାର୍ଡ଼ ଡେ ଫୋରକାଷ୍ଟ, 3 ତାରିଖରୁ 4 ତାରିଖ।
ମତ୍ସ୍ୟଜୀବୀଙ୍କ ପାଇଁ କିଛି?
ନା, ମତ୍ସ୍ୟଜୀବୀ ପାଇଁ ସେମିତି କିଛି ୱାର୍ଣ୍ଣିଂ, ବିଶେଷ ସତର୍କ ସୂଚନା ନାହିଁ।
ଆଉ ଶୀତ କ'ଣ?
ନା, ଏଇ ପିରିୟଡ଼ଟା ଭିତରେ ଆମର ଏଇ 3-4 ଦିନ ଭିତରେ ଯେଉଁ ବର୍ଷା ହେବ, ସେଇ ହିସାବରେ ମିନିମମ୍ ଟେମ୍ପରେଚରଟା ରାଇଜ୍ କରିବ, 2 to 2 3 degree ଭିତରେ ରହିବ, ଯାହାଫଳରେ କି ମିନିମମ୍ ଟେମ୍ପରେଚରଟା ରାଇଜ୍ କଲେ ଆଉ ଶୀତ ଟିକେ କମ୍ ରହିବ, ସେଥିପାଇଁ।
ଆମେ ତାହେଲେ କହିବା କେତେ ଦିନ ପରେ ଶୀତ କମିବ ବୋଲି?
ଏଇ ପିରିୟଡ଼ଟା ଯେଉଁ ବର୍ଷା ପିରିୟଡ଼ଟା 3-4 ଦିନ କହିଲେ, ଏଇ ପିରିୟଡ଼ରେ ମିନିମମ୍ ଟେମ୍ପରେଚର କମିବ, ଶୀତ ଇଏ ରହିବ। ତାପରେ ଥଣ୍ଡା ପୁଣି ଆସିବ।
ବଢ଼ିବ।
ବଢ଼ିବ, ଧୀରେ ଧୀରେ ବଢ଼ିବ।
ଏଇ ପିରିୟଡ଼ଟା କମିବ।
ଏଇ ପିରିୟଡ଼ଟା ବର୍ଷା ସମୟଟା ଥଣ୍ଡାଟା କମ୍ ଟିକେ ରହିବ।